ପିଲାମାନେ, ଆଜି ଆମେ ତ୍ରିକୋଣମିତିରୁ କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ତା ପୂର୍ବରୁ ତୁମମାନଙ୍କ ପାଇଁ ଗୋଟିଏ ସୂଚନା ରହିଛି। ସୂଚନାଟି ହେଉଛି, ଆମେ ପ୍ରତି ରବିବାର ତୁମ ପ୍ରଶ୍ନ ମୋ ଉତ୍ତର କାର୍ଯ୍ୟକ୍ରମ କରିବାକୁ ଯାଉଛୁ। ଏଥିରେ ତୁମେ ବୀଜଗଣିତରୁ କେବଳ ଗୋଟିଏ ପ୍ରଶ୍ନ ମୋ ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ଯାହାର ଉତ୍ତର ରବିବାର ୟୁଟ୍ୟୁବରେ ଅପଲୋଡ଼ ହେବ। ତ ଏଥିରେ ଗୋଟିଏ କଣ୍ଡିସନ୍ ହେଉଛି, ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଥିବେ, ସେହିମାନଙ୍କର ପ୍ରଶ୍ନକୁ ହିଁ ଉପସ୍ଥାପନ କରାଯିବ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହ, ଏବେ ହିଁ ସବସ୍କ୍ରାଇବ୍ କରି ପ୍ରଶ୍ନ ସେଣ୍ଡ କରିପାରିବ। କିନ୍ତୁ ଆଜିର ଭିଡ଼ିଓରେ ଆମେ ତ୍ରିକୋଣମିତିର କିଛି ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଡିସ୍କସନ୍ ଆରମ୍ଭ କରିବା। ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ସାଇନ୍ ଏ ସମାନ 5/13 ହେଲେ କୋଟ୍ ଏ ସମାନ କେତେ? ତ ଏହାର ମୂଲ୍ୟ ଆମେ ବାହାର କରିବା। ତ ଦିଆହେଇଛି ଆମକୁ କ'ଣ? ସାଇନ୍ ଏ ସମାନ 5/13। ତ ସାଇନ୍ ଏ ଅର୍ଥାତ୍ ପି ବାଇ ଏଚ୍, ଲମ୍ବ ବାଇ କର୍ଣ୍ଣ। କେତେ ଦିଆହେଇଛି ଆମକୁ? 5 ବିଭକ୍ତ 13 ଦିଆହେଇଛି। ଯଦି ଲମ୍ବ 5 ହୁଏ, କର୍ଣ୍ଣ 13 ହୁଏ, ତାହେଲେ ଭୂମି କେତେ ବାହାର କରିପାରିବା ଆମେ ଗୋଟେ ସମକୋଣୀ ତ୍ରିଭୁଜର ପାଇଥାଗୋରସ୍ ଉପପାଦ୍ୟ ପ୍ରୟୋଗ କରି? ତ ଭୂମି ବି ସମାନ କ'ଣ ହେଇଯିବ ନା ଭୂମି B equal to h square minus p ସ୍କୋୟାରର ରୁଟ୍। ଅର୍ଥାତ୍ ଏଠାରେ ଏଚ୍ କେତେ? ଏଚ୍ ଅଛି 13, ପି ଅଛି 5। ତ h square minus p square ଅର୍ଥାତ୍ 13ର ସ୍କୋୟାର 169, ପିର ଅର୍ଥାତ୍ 5ର ସ୍କୋୟାର ହେଉଛି 25। ତ ତାର ରୁଟ୍ ସମାନ କେତେ ହେଇଯାଉଛି ନା 144। 144ର ରୁଟ୍ ହେଉଛି 12। ତ ବି ମିଳିଲା 12, ପି ଅଛି 5 ଏବଂ ଏଚ୍ ଅଛି 13। ତ କ'ଣ ମାଗିଛି ଆମକୁ? କୋଟ୍ ଏ। ତ କୋଟ୍ ଏ ର ସୂତ୍ର ହେଉଛି, କୋଟ୍ ଏ କ'ଣ? ବି ବାଇ ପି, ଭୂମି ବାଇ ଲମ୍ବ। ତ ବି ଆମକୁ କେତେ ମିଳିଲା? 12। ତ ପି ଦିଆହେଇଛି 5। ତ 12 ବିଭକ୍ତ 5 ହେଉଛି ଏହାର ଉତ୍ତର। ତ 12 ବିଭକ୍ତ 5 ଅଛି ଅପସନ୍ ସିରେ। ତ ଏହାର ରାଇଟ୍ ଆନ୍ସର୍ ହେଉଛି option C, 12/5। Next question ଦେଖ, କୋସ୍ ଏ ମାଇନସ୍ ବି ସମାନ 1/√2। ଆଉ କ'ଣ ଦିଆହେଇଛି? ଟେନ୍ ଏ ପ୍ଲସ୍ ବି ସମାନ 1 ହେଲେ ଏର ମାନ କେତେ? ତ ଆମକୁ ଦିଆହେଇଛି କୋସ୍ ଏ ମାଇନସ୍ ବି ସମାନ 1/√2। ତାହେଲେ ଆମେ ଲେଖିପାରିବା କୋସ୍ ଏ ମାଇନସ୍ ବି ସମାନ 1/√2 ବଦଳରେ ଆମେ କେତେ ଲେଖିପାରିବା ନା କୋସ୍ 45। ତ କୋସ୍ 45ର ମୂଲ୍ୟ ହେଉଛି 1/√2। ତାହେଲେ ଏ ମାଇନସ୍ ବି ସମାନ କେତେ ହେଇଯିବ? ଉଭୟ ପଟରେ ଯଦି କୋସ୍ କଟିଯିବ, ତ ଏ ମାଇନସ୍ ବି ସମାନ 45। ଠିକ୍ ସେହିପରି ଆମେ ଲେଖିପାରିବା ପୁଣି ଟେନ୍ ଏ ପ୍ଲସ୍ ବି ସମାନ 1 ଦିଆହେଇଛି, ତ ଟେନ୍ ଏ ପ୍ଲସ୍ ବି ସମାନ 1। ତ ଏହାକୁ ମଧ୍ୟ ଆମେ ଲେଖିପାରିବା ଟେନ୍ ଏ ପ୍ଲସ୍ ବି ସମାନ 1 ବଦଳରେ ଆମେ ଲେଖିପାରିବା ଟେନ୍ 45 ଡିଗ୍ରୀ। ତ ଟେନ୍ 45 ଡିଗ୍ରୀର ମୂଲ୍ୟ ହେଉଛି 1। ତାହେଲେ ଆମେ ଲେଖିପାରିବା ଏହାକୁ କ'ଣ ନା ଉଭୟ ପଟରେ ଯଦି ଟେନ୍ କଟିଯିବ, ତ ଏ ପ୍ଲସ୍ ବିର ମୂଲ୍ୟ ମଧ୍ୟ 45 ଡିଗ୍ରୀ। ତ ପୂର୍ବରୁ ଆମକୁ ମିଳିଥିଲା କ'ଣ ନା ଏ ମାଇନସ୍ ବିର ମୂଲ୍ୟ। ତ a minus b equal to 45। ଏବେ ମିଳିଲା ଏ ପ୍ଲସ୍ ବିର ମୂଲ୍ୟ। ତ ଏ ପ୍ଲସ୍ ବି ମଧ୍ୟ 45। ଏବେ କ'ଣ କୁହାହେଇଛି ନା ଏର ମୂଲ୍ୟ କେତେ? ତ ଏହାକୁ ଯଦି ଆମେ ଯୋଗ କରିଦେବା, ଦେଖ, ପ୍ଲସ୍ ବି ମାଇନସ୍ ବି କଟିଯିବ, 2 ଏ ସମାନ 90 ଡିଗ୍ରୀ। 2 ଏର ମୂଲ୍ୟ କେତେ ହେଇଯିବ? 2 ଏ ସମାନ 90 ଡିଗ୍ରୀ ଇମ୍ପ୍ଲାଇଜ୍ ଏ ସମାନ କେତେ ହେଇଯିବ ନା a equal to 90/2, 90/2 ସମାନ 45 ଡିଗ୍ରୀ। ତ ଏର ମୂଲ୍ୟ କେତେ ହେଇଯିବ? ତ 45। ତ ଏହାର ଉତ୍ତର ହେଇଯିବ option A, 45 degree. Next question ଦେଖ, କ୍ୱେଶ୍ଚିନ୍ ଅଛି sine 38 degree plus cos 142 degree ସମାନ କେତେ? ତ ସାଇନ୍ 38 ଡିଗ୍ରୀ ପ୍ଲସ୍ କସ୍ 142 ଡିଗ୍ରୀ ସମାନ କେତେ? ତ ଇଏ କ୍ୱେଶ୍ଚିନ୍ ଅଛି। ଏହାକୁ ଆମେ କ'ଣ ଲେଖିପାରିବା ଦେଖ। ତ ସାଇନ୍ 38, ସାଇନ୍ 38 ଥାଉ, ପ୍ଲସ୍ କସ୍ 142କୁ ଆମେ ଲେଖିପାରିବା। ତ କସ୍ 142ଟାକୁ ଆମେ ଭାଙ୍ଗିକି ଲେଖିପାରିବା 180 ଡିଗ୍ରୀ ମାଇନସ୍ 32, 38। ତ 180 ଡିଗ୍ରୀ ମାଇନସ୍ 38, 180ରୁ 38 ଗଲେ 142 ହେବ। ତ ଏବେ ଦେଖ, ଏଠି ଅଛି ସାଇନ୍ 38, ତ ସାଇନ୍ 38 ରହିଲା, cos 180 degree minus 38। Cos 180 degree minus theta ହେଉଛି ମାଇନସ୍ ସାଇନ୍ ଥିଟା। ତାହେଲେ କସ୍ 180 ଡିଗ୍ରୀ ମାଇନସ୍ 38 କେତେ ହେଇଯିବ ନା minus sine 38, minus sine 38 degree ହେଇଯିବ। ଏବେ ଦେଖ, sine 30 degree minus sine 30 degree ସମାନ 0। ତ ଏହାର ଉତ୍ତର କ'ଣ ହେଇଯିବ? ଏହାର ଉତ୍ତର ହେଇଯିବ ଅପସନ୍ ଏ, 0। ନେକ୍ସଟ କ୍ୱେଶ୍ଚିନ୍ ଦେଖ, Cot 12 degree into cot 38 degree into cot 52 degree into cot 60 degree into cot 78 ଡିଗ୍ରୀର ମାନ କେତେ? ତ ପ୍ରଥମେ କ'ଣ କରିବା? କଟ୍ 12 ଡିଗ୍ରୀକୁ ଆମେ ଭାଙ୍ଗିବା। କଟ୍ 12 ଡିଗ୍ରୀକୁ କେମିତି ଭାଙ୍ଗିବା ଦେଖ। କଟ୍ 12 ଡିଗ୍ରୀକୁ ଆମେ ଲେଖିପାରିବା cot 90 degree minus cot 90 minus କେତେ ଲେଖିପାରିବା ନା 78 ଲେଖିପାରିବା। କଟ୍ 12 ଡିଗ୍ରୀକୁ କଟ୍ 90 ଡିଗ୍ରୀ ମାଇନସ୍ 78। ତାପରେ ଆମେ କ'ଣ କରିବା? ଇଣ୍ଟୁ କଟ୍ 38କୁ ଆମେ ଭାଙ୍ଗିବା। 38କୁ କେତେ ଲେଖିପାରିବା ନା କଟ୍ 90 ଡିଗ୍ରୀ ମାଇନସ୍ 52। ତ ଏହାକୁ ଲେଖିପାରିବା ଆମେ 90 ଡିଗ୍ରୀ ମାଇନସ୍ 52। ତ ଏବେ ଦେଖ, cot 90 degree minus 78 ହେଇଗଲା କଟ୍ 12 ଡିଗ୍ରୀ। କଟ୍ 38କୁ ଲେଖା ହେଲା କଟ୍ 90 ଡିଗ୍ରୀ ମାଇନସ୍ 52। ଆଉ କାହାକୁ କିଛି ଭାଙ୍ଗିବା ନାହିଁ। କଟ୍ 60 ଡିଗ୍ରୀକୁ ଅଲଗା ରଖିଥିବା। ତ କଟ୍ 60 ଡିଗ୍ରୀର ମୂଲ୍ୟ ହେଉଛି 1/√3। ତ ଏହାକୁ ଅଲଗା ରଖିବା ଆମେ। ତ ଏବେ ଦେଖ, cot 90 degree minus theta tan theta। ତ cot 90 degree minus 78 କ'ଣ ହେଇଯିବ ନା ଟେନ୍ 78। ତ କଟ୍ 12ଟା, କଟ୍ 12 ଯେଉଁ ଥିଲା 90 ଡିଗ୍ରୀ ମାଇନସ୍ 78, ତାହା କେତେ ହେଇଯାଉଛି ନା ଟେନ୍ 78। ତ ଇଏ ଟେନ୍ 78 ହେଇଗଲା। ତ ପୂର୍ବରୁ ଆମର କ'ଣ ଥିଲା? କଟ୍ 78 ଗୋଟେ ରହିଛି। ତ ଟେନ୍ 78 ଆଉ କଟ୍ 78 ଯେତେବେଳେ ଗୁଣନ ହେବ, ସେତେବେଳେ କ'ଣ ହେଇଯିବ? ତାହା ୱାନ୍ ହେଇଯିବ। କଟ୍ ଆଉ ଟେନ୍, କଟ୍ ଥିଟା ଆଉ ଟେନ୍ ଥିଟାର ଗୁଣଫଳ କେତେ ହେଇଯିବ ନା ୱାନ୍ ହେଇଯିବ। ତାହେଲେ cot 78 into tan 78 ସମାନ ୱାନ୍। ତାହେଲେ ଏଇ ଦୁଇଟା ଦେଖ, ଗୁଣନ ହେଲା ପରେ ତାହା ୱାନ୍ ହେଇଗଲା। ଠିକ୍ ସେହିପରି କଟ୍ 38 ଥିଲା, କଟ୍ 38ଟାକୁ 90 ଡିଗ୍ରୀ ମାଇନସ୍ 52 ଲେଖିଛୁ। ତ ଇଏ ହେଇଯିବ ଟେନ୍ 52। ତ ଟେନ୍ 52 ପୁଣି ଥିଲା କ'ଣ? କଟ୍ 52। ତ ଇଏ ମଧ୍ୟ ଦୁଇଟା ଗୁଣନ ହେଇଗଲେ ୱାନ୍ ହେଇଯିବ। ତାହେଲେ ଏଇ ଯେଉଁ ଚାରିଟି ଯାକ cot 12, cot 38, cot 52 ଏବଂ କଟ୍ 78, ତ ଏମାନେ ସମସ୍ତେ ଗୁଣନ ହେଲେ କେତେ ହେଇଯିବ? ୱାନ୍। ତ 1 into cot 60 degree ବାକି ଅଛି। ତ କଟ୍ 60 ଡିଗ୍ରୀର ମୂଲ୍ୟ ହେଉଛି କ'ଣ ନା 1/√3। ତ 1 into 1/√3, ଅର୍ଥାତ୍ ସେଇ 1/√3। ତ ଏହାର ଉତ୍ତର ତାହେଲେ କେତେ ହେଇଯିବ ନା 47ର ଉତ୍ତର ହେଇଯିବ ବି, 1/√3। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଅଛି tan 5 degree into tan 15 degree into tan 45 degree into tan 75 degree into tan 85 ଡିଗ୍ରୀର ମାନ କେତେ? ତ ଏହା ମଧ୍ୟ ପୂର୍ବ ଭଳିଆ ପ୍ରଶ୍ନଟିଏ। ତ ସେଇଭଳି ଆମେ କ'ଣ କରିବା ନା ଟେନ୍ 5 ଡିଗ୍ରୀକୁ ଆମେ ଭାଙ୍ଗିବା। ଟେନ୍ 5 ଡିଗ୍ରୀକୁ ଆମେ କେତେ ଲେଖିପାରିବା? Tan 90 degree minus tan 90 minus 85। ତ 90 ମାଇନସ୍ 85। ତ ଟେନ୍ 90 ମାଇନସ୍ 85 କେତେ ହେଇଯିବ ନା ଟେନ୍ 90 ମାଇନସ୍ 85ର ମୂଲ୍ୟ କଟ୍ 85 ହେଇଯିବ। ଦେଖ, କଟ୍ 85 ହେଇଗଲା ଟେନ୍ 5। ଏବେ କ'ଣ ହେଇଗଲା? କଟ୍ 85। ତାହେଲେ କଟ୍ 85 ଇଣ୍ଟୁ ଟେନ୍ 85 ପୂର୍ବରୁ ରହିଛି ଏଠି। ତ ଟେନ୍ 85 ଆଉ କଟ୍ 85 ଯେତେବେଳେ ଗୁଣନ ହେବ, ତାହା ୱାନ୍ ହେଇଯିବ। ଅର୍ଥାତ୍ ଏଇ ଦୁଇଟା ଗୁଣନ ହେଲା ପରେ ୱାନ୍ ହେଇଗଲା। ଠିକ୍ ସେହିପରି ଟେନ୍ 15କୁ ଆମେ ଭାଙ୍ଗିବା କେତେ ନା ଏହାକୁ ମଧ୍ୟ ଭାଙ୍ଗିପାରିବା ଆମେ ଟେନ୍ 90 ମାଇନସ୍ 75, ଟେନ୍ 90 ମାଇନସ୍ 75। ତ ଟେନ୍ 90 ମାଇନସ୍ 75 କେତେ ହେଇଯିବ ନା ଇଏ ହେଇଯିବ କଟ୍ 75। ତ ଏବେ ଦେଖ, ଟେନ୍ 15ଟା କଟ୍ 75। ତ ଇଏ କଟ୍ 75 ଆଉ ଇଏ ଟେନ୍ 75, ତ ଇଏ ମଧ୍ୟ ଦୁଇଟା ଗୁଣନ ହେଇଗଲେ ୱାନ୍। ଏବେ ଦେଖ, କେବଳ ଟେନ୍ 45 ହିଁ ଅଛି। ତ ଟେନ୍ 45ର ମୂଲ୍ୟ ମଧ୍ୟ ୱାନ୍। ତାହେଲେ ସବୁ ଗୁଡ଼ିକ ଆମେ ଗୁଣନ କଲେ କେତେ ପାଇବା? କେବଳ ୱାନ୍ ହିଁ ପାଇବା। ତ ଏହାର ଉତ୍ତର ହେଇଯିବ ଅପସନ୍ ବି, ୱାନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି sine A minus B plus sine A plus B ସମାନ କେତେ? ତ ଇଏ ପ୍ରଶ୍ନ ଅଛି। ଆମେ କ'ଣ କରିବା ନା ସାଇନ୍ ଏ ମାଇନସ୍ ବିର ସୂତ୍ର ପ୍ରୟୋଗ କରିବା ଏବଂ ସାଇନ୍ ଏ ପ୍ଲସ୍ ବିର ସୂତ୍ର ପ୍ରୟୋଗ କରିବା। ସାଇନ୍ ଏ ମାଇନସ୍ ବିର ସୂତ୍ର ହେଉଛି, ଏହାକୁ ଆମେ ଲେଖିପାରିବା sine A into cos B minus cos A into sine B। ଇଏ ହେଉଛି ସାଇନ୍ ଏ ମାଇନସ୍ ବିର ସୂତ୍ର। ତାପରେ ଦେଖ, ଯୁକ୍ତ କ'ଣ ଅଛି ନା sine A plus B। Sine A plus ବିର ସୂତ୍ର କ'ଣ ନା sine A into cos B, sine A into cos B plus cos A into sine B, sine A into cos B plus cos A into sine B। ଏବେ ଦେଖ, minus cos A into sine B ଥିଲା, ଏଠି ହେଉଛି plus cos A into sine B। ତ ଏ ଦୁଇଟା କଟିଯିବେ। ତ ରହିଲା କେତେ? Sine A into cos B। ଏଠି ମଧ୍ୟ sine A into cos B। ତାହେଲେ ଦୁଇଟା sine A into cos B ମିଶିଲେ କେତେ ହେଇଯିବ ନା two sine A into cos B। ତ କେତେ ହେଇଯାଉଛି? Two sine A into cos B। Option number C right answer। Next question ଦେଖ। କ୍ୱେଶ୍ଚିନ୍ କ'ଣ ଅଛି? Cos 1 degree into cos 2 degree into cos 3 degree dot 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 କସ୍ 100 ଡିଗ୍ରୀର ମାନ କେତେ? ତ ଏଇଭଳିଆ ଆମର କ'ଣ ଅଛି ନା କସ୍ 1 ଡିଗ୍ରୀରୁ 100 ଡିଗ୍ରୀ ପର୍ଯ୍ୟନ୍ତ ଗୁଣନ ହେଇଛି, ତ ଏହାର ମୂଲ୍ୟ କେତେ କୁହାଯାଇଛି। ଦେଖ, cos 1 degree, cos 2 degree, cos 3 degree ଯଦି ଏଭଳିଆ ଆମେ ଯିବା, ତ ମଝିରେ ଆମେ ପାଇବା କେତେ? Cos 90 degree, cos 90 degree। ତ କସ୍ 90 ଡିଗ୍ରୀର ମୂଲ୍ୟ ହେଉଛି 0। ତ କସ୍ 90 ଡିଗ୍ରୀର ମୂଲ୍ୟ ଯେହେତୁ 0, ତ 0 ସହିତ ତାହା ଗୁଣନ ହେଇକରି ଅଛି। ତ 0 ସହିତ ବାକି ଯେତେ ବି ସଂଖ୍ୟା ଆମର ଯାହା ବି ଗୁଣନ ହଉ, ତ ତାହାର ଉତ୍ତର ସବୁବେଳେ 0 ହିଁ ହେବ। ତ ଯେହେତୁ କସ୍ 90 ଡିଗ୍ରୀ ମଝିରେ ଅଛି, ତାହେଲେ ଏହାର ଉତ୍ତର 0 ହେବ। ତ ଅପସନ୍ କେତେ ହେଇଯିବ? ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କ୍ୱେଶ୍ଚିନ୍ ଅଛି sine 60 degree plus cos 150 degree ସମାନ କେତେ? ତ ଏହାକୁ ଆମେ ଭାଙ୍ଗିଦେବା। ସାଇନ୍ 60 ଡିଗ୍ରୀକୁ ସାଇନ୍ 60 ଡିଗ୍ରୀ ଲେଖିଦେବା ଏବଂ କସ୍ 150କୁ ଆମେ ଭାଙ୍ଗିକରି କେତେ ଲେଖିପାରିବା ନା କସ୍ 150କୁ କେତେ ଲେଖିପାରିବା ନା 90 ପ୍ଲସ୍ 60। ତ 90 ପ୍ଲସ୍ 60 ସମାନ 150। ତାହେଲେ ଦେଖ କେତେ ହେଉଛି ନା ସାଇନ୍ 60 ଡିଗ୍ରୀ ପ୍ଲସ୍ ଇଏ କେତେ ହେଇଯିବ ନା cos 90 degree plus theta। Cos 90 degree plus ଥିଟାର ସୂତ୍ର ହେଉଛି ମାଇନସ୍ ସାଇନ୍ ଥିଟା। ତାହେଲେ ସାଇନ୍ 60 ଡିଗ୍ରୀ ଇଏ ପ୍ଲସ୍ କସ୍ 90 ଡିଗ୍ରୀ ପ୍ଲସ୍ ଥିଟାଟା କେତେ ହେଇଯିବ ନା ମାଇନସ୍ ସାଇନ୍ 60 ଡିଗ୍ରୀ ହେଇଯିବ। ତ ଏବେ ଦେଖ, sine 60 degree minus sine 60 degree, ତାହେଲେ କେତେ ହେଇଯିବ? ଦୁଇଟା କଟିଯିବ, ତ ଇଏ ହେଇଯିବ 0। ତ ଏହାର ସଠିକ୍ ଉତ୍ତର କେତେ ହେଇଯିବ? ଅପସନ୍ ବି, ଇଏ ମଧ୍ୟ 0। ପରବର୍ତ୍ତୀ ପ୍ରଶ୍ନ ଦେଖ, ଦିଆହେଇଛି ଆମକୁ ସାଇନ୍ ଏ ଇକ୍ୱାଲ୍ ଟୁ 12 ବିଭକ୍ତ 13 ହେଲେ କଟ୍ ଏର ମାନ କେତେ? ତ ସାଇନ୍ ଏ ଯେହେତୁ ଦିଆହେଇଛି ଆମକୁ, ଦିଆହେଇଛି କେତେ? ପି ବାଇ ଏଚ୍, ଲମ୍ବ ବାଇ କର୍ଣ୍ଣ। କେତେ ଦିଆହେଇଛି? 12 ବିଭକ୍ତ 13। ତାହେଲେ ଯେଉଁଠାରେ ପି 12, ଏଚ୍ 13 ଗୋଟେ ସମକୋଣୀ ତ୍ରିଭୁଜରେ, ତାହେଲେ ବି କେତେ ଆମେ ପାଇଯିବା? ତ ବିର ସୂତ୍ର ହେଉଛି ଏଚ୍ ସ୍କୋୟାର ମାଇନସ୍ ପି ସ୍କୋୟାରର ରୁଟ୍। ତ ଏଚ୍ ଆମକୁ ଦିଆହେଇଛି କେତେ ନା 13। ତ 13ର ସ୍କୋୟାର ମାଇନସ୍ 12ର ସ୍କୋୟାରର ରୁଟ୍। ତ 13ର ସ୍କୋୟାର କେତେ ହେଇଯିବ? 169 ମାଇନସ୍ 12ର ସ୍କୋୟାର ହେଇଯିବ 144ର ରୁଟ୍ ସମାନ କେତେ ହେଇଗଲା ଦେଖ, 25ର ରୁଟ୍ ସମାନ 5। ତ 5 କ'ଣ ମିଳିଲା ନା ଆମକୁ ଦିଆହେଇଥିଲା ପି ଏଚ୍, ତ ବି ମିଳିଲା 5। ଏବେ ଦେଖ, କଟ୍ ଏର ମୂଲ୍ୟ କେତେ? ତ କଟ୍ ଏ ଅର୍ଥାତ୍ ବି ବାଇ ପି, ଭୂମି ବାଇ ଲମ୍ବ। ତ ବି ଆମକୁ କେତେ ମିଳିଥିଲା? 5। ପି ଆମକୁ କେତେ ଦିଆହେଇଛି? ପି ଦିଆହେଇଛି 12। ତ ତାହେଲେ ଏହାର ଉତ୍ତର କେତେ ହେଇଯିବ? କଟ୍ ଏ ସମାନ 5 ବିଭକ୍ତ 12, ରାଇଟ୍ ଆନ୍ସର୍। ଇଏ ଥିଲା ତ୍ରିକୋଣମିତିର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆମେ ଏଇଭଳି ଭାବରେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରୁଛୁ। ତେଣୁ ପିଲାମାନେ, ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମେ ପାଇପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।